ଆଜି ସକାଳୁ ସକାଳୁ ପୁଅ, ମୁଁ ଆଉ ତା ବାବା ତିନି ଜଣ ଯାକ ମିଶିକି ଡ୍ରେସିଂ ଫେଟିଂ ହେଇଗଲୁ। ତାପରେ ବାହାରି ପଡ଼ିଲୁ ପରିବା ମାର୍କେଟ। ଆଉ ଗଣେଶ ପୂଜାଟା ଯେହେତୁ ପାଖେଇ ଆଇଲାଣି, ସେଥିପାଇଁ ବୋଲିକି ଦେଖ, ରାସ୍ତା ସାଇଡ଼ରେ କେତେ ସାରା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମୂର୍ତ୍ତି ସବୁ ତିଆରି ହେଉଛି। କହିବାକୁ ଗଲେ ଗଛ ବଞ୍ଚାନ୍ତୁ, ଜୀବନ ବଞ୍ଚାନ୍ତୁ। ଆଜି ସେଇ ଦୃଶ୍ୟ ମୁଁ ଏଇ ଜାଗାରେ ଦେଖିବାକୁ ପାଇଲି। ଫାଇନାଲି ଆମେ ମାର୍କେଟକୁ ପଳେଇ ଆଇଲୁ। ମାର୍କେଟରେ ସବୁ ଜିନିଷପତ୍ର କିଣିକି ତାପରେ ତ ଘରକୁ ପଳେଇଲୁ। ଆଉ ଏବେ ଘରକୁ ପଳେଇଲାକୁ ଆରମ୍ଭ ହେଇଗଲା ରୋଷେଇ କରିବା କାର୍ଯ୍ୟ। ସାଙ୍ଗେ ସାଙ୍ଗେ ମୁନିକା ଆଳୁ ସବୁ କାଟିକି ରଖିଦେଲି। ତାପରେ ସେ ଯାକୁ ଭଲସେ ଧୋଇ ଦେଇକି ଥୋଇଦେଲି। ଏପଟେ ତା ପାଇଁ ମସଲା ପ୍ରିପେୟାର କରିଦେଲି। ମସଲାରେ କିସ କିସ ନେଇଥିଲି ବୋଇଲେ, ଜିରା ଅଧ ଚାମଚ ହେବ ନବ, ସୋରିଷ ଚାମଚଟେ ହେବ ନବ। ତାପରେ ତାଇନେ ପିଆଜ, ରସୁଣ, ଟମାଟୋ ଅଳ୍ପ ଅଳ୍ପ କରିକି ପକେଇଦେବ। ପକେଇ ଦେଇକି ତ ମିକ୍ସ କରିଦେଲେ ରେଡ଼ି ହେଇଗଲା ମସଲା। ଆଉ ଏବେ ବଡ଼ କଡ଼େଇ ଗୋଟେ ନବ, ତାଇନେ ତେଲ ଟିକେ ପକେଇବ, ପାନମଧୁରୀ ଟିକେ ପକେଇବ। ଫୁଟି ସାରିଲା ପରେ ତାଇନେ ପକେଇଦେବ ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ତ ମସଲା ଯାକ ନେଇକି ପକେଇଦେବ। ଆଉ ଏବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ସାମ୍ବର ପାଉଡର ଟିକେ ପକେଇଦେବ ହେ। ଆଉ ଟିକେ ଖଟା ଲାଗିବା ପାଇଁ ବଡ଼ ବଡ଼ ଦୁଇଟା ଟମାଟୋ ଆଇନେ କାଟିକି ପକେଇଦେବ, ହେଲା ନା? ତାପରେ ଏବେ କିସ କରିବା ଜାଣିଛ ନା? ଆଳୁ ଆଉ ମୁନିକା ଛୁଇଁକି ପକେଇ ଦେଇକି ଭଲରେ ସିଝିବା ପାଇଁ ଛାଡ଼ିଦେବ। ଆଉ ତାପରେ ପାଣି ଅଳ୍ପ ଟିକେ ତ ପକେଇ ଦେଇକି ଯେତେବେଳେ ଫୁଟିଯିବ, ସେତେବେଳେ ତ ଆକା ନେଇକି ଗୋଟେ ଆମ୍ବୁଲ ଫଡ଼ା ପକେଇଦେବ। ଆଉ ତାପରେ ଯୋଉ ଟେଷ୍ଟ କିଏ ପୁରା କେରକେରା ଲାଗିବ ହେ। ଧନିଆ ପତ୍ର ଟିକେ ପକେଇଦେବ, ପ୍ଲେଟରେ ଆଣିକି ବାଢ଼ିଦେବ। ଆଉ ତା ସାଙ୍ଗରେ ଗରମ ଗରମ ଭାତ ହେଇଥିବ ବୋଲେ ତ ପୁରା ଉଡ଼ିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଟିକେ ଲାଇକ୍ କରିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।